ଅଲଗା ପ୍ରକାର ସିନ୍। ଦେଖ, ଘରଟା ପୁରା ଦେଖିଲେ ମାନେ ଭୟ ଲାଗୁଛି ନା ରେ। ମାନେ ଏମିତି ପ୍ଲେ ହେଇଛି, ରାତିରେ କ'ଣ ହବ କ'ଣ ନାହିଁ ମୁଁ ଜାଣିନି। ଆଉ ଦିନ ଏଇଠି ରାତିରେ ଗାଇସ୍ କ୍ୟାମ୍ପ ପଡ଼ିବ ପୁରା ଆସିଲେ ହେଲା। ଏଇଠି ରାତିରେ କ୍ୟାମ୍ପ ପଡ଼ିବ, କ'ଣ ହେଉଛି କ'ଣ ନାହିଁ ରାତି ବ୍ଲଗ ଦେଖିବେ। ରାତି ବ୍ଲଗ ଟିକେ ଡେରିକି ଆସିବ। ଆମେ ଆସିଲେ ଟିକେ ବୁଲିବାକୁ ଦେଖେଇଦେଲି। ଆଉ ଏଇଟା କ'ଣ କିରେ? ଆବେ ଇଏ କ'ଣ? ଏଇଟା କ'ଣ ହେ? ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛି। ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲୁ ଆମ ନୟାଗଡ଼ର ହଣ୍ଟେଡ଼ ପ୍ଲେସ୍ ହେଲା ଭୂତ ବଙ୍ଗଳା। ଦେଖ ଭାଇ, ହେଲା ଚାରିପଟ ଭାଇ ମୁଣ୍ଡ ଖରାପ ସିନି। ଚାଲ ଯିବା ଏକ୍ସପ୍ଲୋର କରିବା ଭାଇ। ଏତେ କଷ୍ଟ ମଷ୍ଟରେ ଆସିଛୁ ଆମେ ହେଲା, ଲୋକାଲ ପିଲା ନୁହଁ ଆମେ, ଫେର ଆସିଛୁ ଦୂର ବାଟରୁ ଟିକେ। ଘର ଆମର 22-30 କିଲୋମିଟର ନରେ ପାଖାପାଖି ହେବ। ଆମେ ଆସିଛୁ ଭାଇ, ଦେଖ ମାନେ ଖତରନାକ ସିନି। ଆସ ଦେଖିକି ଆସ, ଯିବା ଦେଖିବା ଭାଇ। ଏଇଠି କିଛି ଆକ୍ଟିଭିଟି ହୁଏ ବୋଲି ଆମେ ଆସିଛୁ ଏକ୍ସପ୍ଲୋର କରିବାକୁ ଦିନ ବେଳେ। ଆଉ ରାତି ବ୍ଲଗ ଦେଖିବେ ଟିକେ ଡେରିରେ। ମୁଁ ଆସିଥିଲି ଭାଇ, କିଛି କାମ ଥିଲା ବୋଲି ମୁଁ ଆସିଥିଲି ଖଣ୍ଡପଡ଼ା। ଆଉ ମୁଁ କହିଲି ଏକ୍ସପ୍ଲୋର କରିକି ପଳେଇବା, ଭାଇମାନଙ୍କୁ ଦେଖେଇଦେବା। ଦିନ ପରେ ବ୍ଲଗ ଆସିନି, ସରି। ଆଉ ଚାଲ ଯିବା ଏକ୍ସପ୍ଲୋର କରିବା। ଆରେ ତୁ ଦେଖିନି ହେଇଯିବା। ଆଉ ଖତରନାକ ସିନ୍ ହେଇଛି, ଚାରିଆଡ଼େ ବୁଲେଇକି ଦେଖା। ସେପଟେ ଗାଇସ୍ ଗୋଟେ ମାନେ ରୁମ୍, ଦୁଇଟା ହଲ୍ ଭଳିଆ ଅଛି। ହଁ, ଆସ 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 ଆସ, ଚାରିଆଡ଼େ ବୁଲେଇକି ଦେଖା, ଚାରିଆଡ଼େ ବୁଲା, ଭାଇମାନଙ୍କୁ ଚାରିଆଡ଼େ ପୁରା ବୁଲେଇକି ଦେଖା। ଦେଖେଇଲୁ ମୁଁ ଆଡ଼େ ଦେଖା ଭାଇ। ଏଇଠି କିଛି ଆକ୍ଟିଭିଟି ହେଉଛି, ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ଦିନ ବେଳେ ଦେଖିବା, ରାତିରେ ତ କ'ଣ ହେଉଛି ମୁଁ ଜାଣିନି। ଆକୁ ଦେଖିବା। ନ କଲୁ ଗାଡ଼ି ଭାଇ। ଦେଖ ଚାରିପଟ ବୁଲେଇକି ଦେଖ। ଆରେ ଏଇଟା କ'ଣ ହେଇଛି? ଆରେ ଚାରିପଟ ପୁରା ଲୋକେସନ୍ ଏମିତି ହେଇଛି, ଭୟ ଲାଗୁଛି ରାତିରେ କ'ଣ ହବ କେଜାଣି। ଦେଖି ତ ଚାରିପଟ ଭାଇମାନେ ଦେଖ କେମିତି ହେଇଛି, ପୁରା ଗଛ ଲାଗିଛି ପୁରା ଘରକୁ, ଘରକୁ ଗଛ ଲାଗିଛି ପୁରା। ଦେଖି ଆଜି ଉପରକୁ ଆସିଯା, ଆସ ଗାଇସ୍, ଆସ ଯିବା ରୁମ୍ ଭିତରକୁ। ଭାଇ ଏଇଟା କ'ଣ ଦେଖ ଗାଇସ୍, ଚାରିଆଡ଼େ ତ ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ଫ୍ଲାସ୍ ଅନ୍ କର। ଆଜ୍ଞା ମୁଣ୍ଡ ଖରାପ ପୁରା ନେଇକି ତାଡ଼ିକି ନେଇକି ପଳେଇଛନ୍ତି। ଗେଟ୍ ଗୁଡ଼ା କବାଟ ଏଇଟା ବାରିପଟଟା। ମୁଣ୍ଡ ଖରାପ କିଏ ପଡ଼ିଲା ନଡ଼ିଆ ଗୁଡ଼ା ପଡ଼ିଛି ଗାଇସ୍, ପୁରା ଖାଲି ନଡ଼ିଆ ଗୁଡ଼ା କିଛି ନାହିଁ। ଭାଙ୍ଗା ଯାଇକି ଦେଖୁନୁ, କିନ୍ତୁ ଭାଙ୍ଗାରେ ତାଡ଼ିକି ଖାଲି ଭାଙ୍ଗା ଧାରା ବସିବା ସିନଟାକୁ ତାଡ଼ିକି ନେଇକି ପଳେଇ ଯାଉଛି ଦେଖ। ଗାଇସ୍, ପୁରା ଏପଟେ ଆମର ଏକ୍ସପ୍ଲୋର ହେଇଗଲା। ଏବେ ଏପଟଟା କରିବା। ଏଇଟା ଥିଲା କିଚେନ୍ ରୁମ୍ ଥିଲା, କିଚେନ୍ ରୁମ୍ ଥିଲା। ଗାଇସ୍, ଏଇଟା ଥିଲା କିଚେନ୍ ରୁମ୍। ମାର ଦେଖ ଗାଇସ୍, ଏଇଟା ତାର କିଚେନ୍ ରୁମ୍ଟା ଥିଲା। ଚାଲ ଯିବା ଉପରକୁ ଟିକେ ଦେଖିବା। ଭାଇ ଦେଖିକି ଆରେ କାଚ ଫାଚ ପଡ଼ିଛି। ରାତିରେ ଖତରନାକ ଭାଇ, ରାତିରେ ଗାଇସ୍ ଖତରନାକ ସିନ୍। ଆଉ ଏଇଟା ତିନି ମହଲା ନା କେତେ ମହଲା କିରେ? ଏଇପଟେ ଯା, ଯା, ଖାଲି କାଚ ପଡ଼ିଛି, ବିୟର କାଚ। ଥଣ୍ଡା ଭାଇ, ଥଣ୍ଡା। ଏଟା ମଦ୍ୟମାନଙ୍କର କାମ, ଏଇଟା କାହାର କାମ ନୁହଁ। ସେଇଟା କ'ଣ ଦେଖେ? ଏଇଟା ବାଥରୁମଟା କ'ଣ ଆଉ ଦେଖେ? ଏଇଟା ବାଥରୁମ। ଏଇଟା ଥିଲା ବାଲକୋନିଟା, ଏଇଟା ଘରର ବାଲକୋନି। ଏଇଟା ପୁରା ବାଲକୋନିଟା ପୁରା। ଟିକେ ଏପଟ ସେପଟ ହବ ମାନେ ତଳେ ସେପଟ ରୋଡଟା। ଆଉ ଗାଇସ୍, ଏଇଟା ପୁରା ଥିଲା ବାଲକୋନିଟା। ଚାଲ ଉପରକୁ ଯିବା, ଉପର ଫ୍ଲୋର ଯିବା ଦେଖିବା। ତ ଏଇଟା କ'ଣ ଏଠି ଗୋଟେ ପକେଇନାହାନ୍ତି? ଏଇଟା କ'ଣ କିରେ?
ଏଇ ଟାଇଲ ଗୁରା।
ଇଏ ବି ଟାଇଲ ଯେ।
ଟାଇଲ।
ଟାଇଲ ନୁହଁ। ଅସନା କରିକି ଏଇଟା ହିଁ ପକେଇବ। ମୁଣ୍ଡ ଖରାପ ସିନ୍ କରିବନି ଏମିତି ହୋଟେଲ।
ଏଇଟା ଗୋଟେ ଥିଲା ବାଲକୁନି। ଏଇଟା ବାହାର ପଟ ବାଲକୁନି ନୁହଁ, ଚାରିପଟ ଜଙ୍ଗଲ ପୁରା। ବାହାର ପଟ ବାଲକୁନିଟା ଥିଲା। ବାହାର ପଟ ବାଲକୁନିଟା ଗାଇସ୍ ଥିଲା ଏଇଟା ପୁରା। ଆମେ ସାଙ୍ଗେ ସାଙ୍ଗେ ଏକ୍ସପ୍ଲୋର କରିଦେଉଛୁ। ବୁଲାବୁଲି କରିବା ଟିକେ। ଖତରନାକ ସିନ୍ ଦେଖିଲେ। ଆମ୍ବ ଅଛି, ଦେଖିକି ସିଡ଼ି ଭାଙ୍ଗି ଦେଇଥିଲେ, ତୋ ଲାଗିନଥିଲା।
ହୁଁ।
ସେରାକୁ ଛାଡ଼ିକି ନେଇଯାଇଥିଲି। ସେରା ପୁରା ଷ୍ଟ୍ରଙ୍ଗ ଗୁଡ଼ା ଛାତ ଉପରେ। ଏଇଠି ଆସିକି ପକେଇଥିଲି ଏଇଠି। ରାତିରେ ଗାଇସ୍ କ୍ୟାମ୍ପ ପଡ଼ିବ ପୁରା ଆସିଲେ ହେଲା। ଏଇଠି ରାତିରେ କ୍ୟାମ୍ପ ପଡ଼ିବ। ପହଞ୍ଚି କଣ ରାତି ବ୍ଲଗ ଦେଖିବେ। ରାତି ବ୍ଲଗ ଟିକେ ଡେରିକି ଆସିବ। ଆମେ ଆସିଲେ ଟିକେ ବୁଲିବାକୁ ଦେଖେଇଦେଲି। ଆଉ ଏଇଟା କ'ଣ କିରେ? ଆବେ ଇଏ କ'ଣ? ଏଇଟା କ'ଣ ହେ? ଘରଟା ପୁରା ମିଛରେ କିଏ ଅନଉନାହାନ୍ତି ନୁହଁ, ଘରକୁ କିଏ ଠିକରେ ଅନଉନାହାନ୍ତି। ସେଇଟା କ'ଣ କିରେ? ସେଇପଟକୁ ଥରେ ଯିବା କି? ସେଇଟା କୋଉ ପଟ ରୁମ୍? ଏଇପଟକୁ ଯିବା କି? ଦେଖି ଆସିବା। ସେଇପଟକୁ ଯିବା, ଦେଖି ଆସିବା। କାଇଁ ସେଇଟା ଗୋଟେ କ'ଣ ଦିଟା ରୁମ୍, ମାନେ ଦିଟା ଘର ଅଛି ପୁରା ହଲ୍ ଭଳିଆ ବଡ଼ ଆଉ ଭଲ ଅଛି ନୁହଁ। ଦିଟା ଖଣ୍ଡେ ଅଛି, ତିନିଟା ଖଣ୍ଡେ ଅଛି। ଇଆଡ଼ିକି ଗୋଟେ ପୁରା ପାହାଡ଼ ଉପରେ ଦେଖ, ମୁଣ୍ଡିଆଟା ରହିବ ଏଇଠି, ତଳେ ପୁରା ହତା ବାଘ ଏଇ ମାନେ ଉପରେ ଅଧିକ ମଦ୍ୟ ମାନେ ରହୁଛନ୍ତି। ଗଲା ସାଉଣ୍ଡ ଆରେ ହଁ ସାଇଡ୍। ରାତିରେ କଣ ହବନି ରେ? ହ୍ୟାଲୋ, ରାତିରେ କଣ ହବ ହେଲା? ଆମର ସବୁ ପାଇକି ଯାହା ସବୁ ଥିଲା କମିଗଲା, କିଛି ଆଉ ନାହିଁ। ଯାହାହେଲେ ଘର କେତେ ବର୍ଷ ହବ?
ଯାହାହେଲେ 10-15 ବର୍ଷ ହେଇଥିବ।
ଅଧିକ ହବ, ଅଧିକ ହବ। ଆଜ୍ଞା, ତଳେ ଦେଖିବା। ପାଣି ସାଉଣ୍ଡ ହଉଛି ଦେଖ।
ଚଢ଼େଇ।
ନାଇଁ ରେ।
ଚଢ଼େଇ।
ଝାଳ ବାହାରି ପଡ଼ିଲା ପୁରା। ସିଡ଼ି ତଳେ ଦେଖାଯାଉଛି। ଏପଟୁ ଆଇଥିଲା ଘର।
ଆଇଥିଲେ।
ଅଣ୍ଡା ରେ, ଅଣ୍ଡା ପଡିଛି। ପାରା ଅଣ୍ଡା, ପାରା ଅଣ୍ଡା। ଏଟା ଆମେ ଗଛଟା ଦେଖିପାରିଲେନି ନା।
କୋଉ ଗଛ?
ଯାହାର ଉପରେ ଥିଲା ଗଛଟା। ଖତରନାକ ସିନ୍ ରେ। ପଛପଟେ ସେପଟେ ବାଟ ଅଛି। ମତେ ଆଶ୍ଚର୍ଯ୍ୟ ଲାଗୁଛି କହିଲେ ଘରଟା ଦେଖିକି, ଘରଟା ଉପରେ ଗଛ ହେଇକି ଅଛି। ହିସାବରେ ଦେଖ, ଘରଟା ଉପରେ ଗଛ ହେଇଛି। ତାପରେ କଣ ବାରି ସେପଟେ ବୁଲିକି ଦେଖୁନୁ। ପତଳାଟା କିଏ ନେଇଯାଇଛି ବୋଧେ, ଯାଇଥିଲା ନା ନେଇଯାଇଛି। ପ୍ରକାର ସିଧା ଘରଟା ପୁରା ଦେଖିଲେ ମାନେ ଭୟ ଲାଗୁଛି ନା ରେ। ମାନେ ଏମିତି ହେଇଛି, ରାତିରେ କ'ଣ ହବ କ'ଣ ନାହିଁ ମୁଁ ଜାଣିନି। ଆଉ ଦିନ ବେଲା କଥା ଆପଣ ଦେଖିଲେ ହେଲା। ମୁଣ୍ଡ ପ୍ରକାର ସିନ୍। ଆଉ ବାହାର ପଟେ ଦେଖାଉଛି ହେଲା, ମୁଣ୍ଡ ଅଲଗା ପ୍ରକାର ସିନ୍ ଦେଖୁଛି ତ। କ'ଣ ହବ ରାତିରେ କେଜାଣି, କ'ଣ ହବ କିରେ?
ରାତିରେ ତ ଦେଖା ଅଛି କଣ।
କ୍ୟାମ୍ପଟା ଏଟା ଉପରେ ପଡ଼ିବ ଭାଇ, ଛାତ ଉପରେ ପୁରା ଟପରେ। ଆଉ ଦେଖିବେ ଦିନ ବ୍ଲଗ ଟିକେ ଡେରିକି ଆସିବ। ଆଉ ଏମିତି ସବୁ ବାହାର ପଟ ଦୃଶ୍ୟ ଆଇଛି ଭାଇ, ଏତେ କଷ୍ଟ ମଷ୍ଟରେ ପୁରା ଦୁଇ ଜଣ।
ଏକ୍ସପ୍ଲୋର କରିବା ପାଇଁ। ଆଉ ଦେଖ, ପୁରା ନଡ଼ିଆ ଗଛ ସବୁ। ସେ ଠିଆ ହେଇଛି ଏଠି, ମୁଁ ଏଠି ଭିଡ଼ିଓ ଫିଡ଼ିଓ କିଛି ବନଉଛି ବ୍ଲଗ୍ ଆପଣମାନଙ୍କ ପାଇଁ। କେମିତି କ'ଣ ଲାଗିଲା ଏଇ ଜାଗାକୁ ଆସିକି ତତେ? ପ୍ରଥମ ଥର ଯେ ଆସିଲେ ଯେ? ହଁ।
ଏମିତି ଲାଗିଲା ଆଉ କଣ।
ନଡ଼ିଆ ଗଛ ଦେଖ, ଜାଗାଟା ପୁରା ମସ୍ତ ହେଇଛି ନା? ରାତିରେ ପୁରା ହଣ୍ଟେଡ଼ ଭଳିଆ ହେଇଯାଉଥିବ ନା? ଦିନେ ବେଳେ କିଛି ଲାଗୁନି, ଟିକେ ଟିକେ ଡର ଲାଗୁଛି, ରାତିରେ ପୁରା ହଣ୍ଟେଡ଼। ଆଉ ଏପଟେ ସାଇଡ଼୍ ପାହାଡ଼, ଆଉ ଏପଟେ କିଛି ଘର ଅଛି, ଦୁଇଟା ଘର। ଦେଖିବା ଏପଟେ ଘର ଯିବା। ଆଉ ଏପଟେ କିଛି ମାନେ ଏଇଟା କ'ଣ ହେତେଳ ଘର ଥିଲା, ମାନେ ଏଇଠି କ'ଣ ରହୁଥିଲେ ନା କ'ଣ ଲୋକ? ମାନେ ଆମେ ଜାଣିନୁ, ମୁଁ ଯାହା ଶୁଣୁଛୁ ଖାଲି। ମୁଣ୍ଡ ପାଖରେ ସିନିରେ ଦେଖ, ଜାଗାଟା ଦେଖ ଭାଇ, ଅଲଗା ପ୍ରକାର ସିନ୍, ମୁଣ୍ଡ ଖରାପ ହେଇଯାଉଛି ଜାଗା ଦେଖିଲେ। ଏରିଆଟା ଦେଖ, ଏରିଆଟା। ରାତିରେ ଆସିଲେ ରହିହବ ତ? ହଁ ସଞ୍ଜୟ, ରାତି ଲାଗରେ ରହିହବ ତ? ରହିପାରିବା ତ? ଟିମ୍ ପିଲା ଗାଇଛି, ଆମେ ଆସିନୁ ହେଲା, ଆମେ ଦୁଇଟା ସାଙ୍ଗ ଆଇଥିଲୁ, ସାଙ୍ଗ ଭାଇ ଆସିଥିଲୁ, ଖଣ୍ଡପଡ଼ା ଟିକେ କାମ ଥିଲା। ଆପଟେ ଆଇଲୁ, ଏକ୍ସପ୍ଲୋର କରିକି ଯିବା ଭାରି, ଆପଣଙ୍କୁ ଦେଖେଇଦେବି। ଆଉ ଏରିଆଟା ଆମେ ଜାଣିନଥିଲେ ନା, ରାତିରେ ଆସିଲେ କେମିତି ପ୍ରୋବ୍ଲେମ୍ ହେବ ବୋଲି ଆମେ ଆସି ଦେଖିକି ଯାଇଥିଲୁ, ଭିଜିଟ୍ କରିଥିଲୁ। ଆଉ ଟିମ୍ ପିଲା ଆସିଲେ ଡାଇରେକ୍ଟ ରାତିରେ ଆସିବୁ, ଦେଖେଇବି ଆପଣମାନଙ୍କୁ। ପୁରା ଝାଳ ନାଳ ହେଇ ଫାଇନାଲି ଘର ଏବେ ବର୍ତ୍ତମାନ ଏକ୍ସପ୍ଲୋର ସରିଲା, ବର୍ତ୍ତମାନ ଯାଉଛି ଏପଟୁ। ଆଉ ଗାଡ଼ି ଆମର ଏଠି ରହିଲା, ଦୁଇ ଜଣ ଏବେ ଯିବୁ। ଆଉ ଭାଇକୁ ଝାଳ, ଗରମ ମାନେ ଖତରନାକ ଗରମ ହେଉଛି ନା ରେ? କେମିତି ଲାଗିଲା ତତେ ଆସିକି ଜାଗାକୁ?
ଗରମ ଲାଗୁଛି।
ତୋର ଏକ୍ସପିରିଏନ୍ସ, ତୁ ପ୍ରଥମ ଥର ଆଇଛୁ ନା ଏମିତି ଅଲଗା ଜାଗାକୁ?
ପ୍ରଥମ ଥର ଆଇଛି, ଏମିତି ଟିକେ ଟିକେ ଭୟ ଲାଗୁଛି, ଆଉ କଣ କରିବି।
ହଉ ଚାଲ ଯିବା ଡାଇରେକ୍ଟ ହେଇଠିକି ଯିବା, ଆର ପଟକୁ ଯିବା ଦେଖିବା, ଚାଲୁନା ଆର ପଟକୁ ଯିବା, ଟିକେ ଦେଖି ଆସିବା। ଚାଲ ଆର ପଟକୁ ଆସିଯିବା, ଏଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଆଉ ଭାଇ ଏଇ ଜାଗା ଛାଡ଼ିକି ଆମେ ଯାଉଛୁ ବର୍ତ୍ତମାନ। ଆଉ ଗାଡ଼ି ବାବୁଲା ପାବାରେ ବ୍ୟାଙ୍କ କଲେ କିରେ ଅଛି ଗାଇସ୍, ପାବାରେ ବ୍ୟାଙ୍କ ଅଛି ଭାଇ। ଜାଗାଟା ଦେଖ, ଅଲଗା ପ୍ରକାର ସିନ୍। ଓହୋ, କି ଗରମ ହେଉଛି କିରେ ଗାଇସ୍, ରାତିରେ ଦେଖା ପୁରା ଡାଇରେକ୍ଟ ନା। ସାଉଣ୍ଡ ଶୁଭିବନି ଗାଇସ୍ ପୁରା। ଗାଇସ୍, ଜାଗା ଛାଡ଼ିକି ପଳଉଛୁ, ବାଏ ବାଏ। ସେ ଏରିଆଟା କିଛି ଏଇଭଳିଆ ଥିଲା। ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗାଇସ୍, ଏତେ କଷ୍ଟ ମଷ୍ଟରେ ଆସିଛୁ ଭାଇ, ଗରମ ଦେଖ। ଆଉ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ। ବ୍ଲଗ୍ ତ ଆପଣ ଦେଖିଲେ ହେଲା, ଭାଇ ମୁଣ୍ଡ ପ୍ରକାର ସିନ୍। ଆଉ ବାହାର ପଟ ଦେଖାଉଛି ହେଲା, ମୁଣ୍ଡ ଅଲଗା ପ୍ରକାର ସିନ୍ ଦେଖୁଛି ତ। କ'ଣ ହବ ରାତିରେ କେଜାଣି, କ'ଣ ହବ କିରେ?
ରାତିରେ ତ ଦେଖା ଅଛି କଣ।
କ୍ୟାମ୍ପଟା ଏଟା ଉପରେ ପଡ଼ିବ ଭାଇ, ଛାତ ଉପରେ ପୁରା ଟପ୍ରେ। ଆଉ ଦେଖିବେ ଦିନ ବ୍ଲଗ୍ ଟିକେ ଡେରିକି ଆସିବ। ଆଉ ଏମିତି ସବୁ ବାହାର ପଟ ଦୃଶ୍ୟ ଆଇଛି ଭାଇ, ଏତେ କଷ୍ଟ ମଷ୍ଟରେ ପୁରା ଦୁଇ ଜଣ ଏକ୍ସପ୍ଲୋର କରିବା ପାଇଁ। ଆଉ ଦେଖ, ପୁରା ନଡ଼ିଆ ଗଛ ସବୁ। ସେ ଠିଆ ହେଇଛି ଏଠି, ମୁଁ ଏଠି ଭିଡ଼ିଓ ଫିଡ଼ିଓ କିଛି ବନଉଛି ବ୍ଲଗ୍ ଆପଣମାନଙ୍କ ପାଇଁ। କେମିତି କ'ଣ ଲାଗିଲା ଏଇ ଜାଗାକୁ ଆସିକି ତତେ? ପ୍ରଥମ ଥର ଯେ ଆସିଲେ ଯେ? ହଁ।
ଏମିତି ଲାଗିଲା ଆଉ କଣ।
ନଡ଼ିଆ ଗଛ ଦେଖ, ଜାଗାଟା ପୁରା ମସ୍ତ ହେଇଛି ନା? ରାତିରେ ପୁରା ହଣ୍ଟେଡ଼ ଭଳିଆ ହେଇଯାଉଥିବ ନା? ଦିନେ ବେଳେ କିଛି ଲାଗୁନି, ଟିକେ ଟିକେ ଡର ଲାଗୁଛି, ରାତିରେ ପୁରା ହଣ୍ଟେଡ଼। ଆଉ ଏପଟେ ସାଇଡ଼୍ ପାହାଡ଼, ଆଉ ଏପଟେ କିଛି ଘର ଅଛି, ଦୁଇଟା ଘର। ଦେଖିବା ଏପଟେ ଘର ଯିବା। ଆଉ ଏପଟେ କିଛି ମାନେ ଏଇଟା କ'ଣ ହେତେଳ ଘର ଥିଲା, ମାନେ ଏଇଠି କ'ଣ ରହୁଥିଲେ ନା କ'ଣ ଲୋକ? ମାନେ ଆମେ ଜାଣିନୁ, ମୁଁ ଯାହା ଶୁଣୁଛୁ ଖାଲି। ମୁଣ୍ଡ ପାଖରେ ସିନିରେ।